ବନ୍ଧୁଗାଁ ବ୍ଲକରେ ବିଜୁ ବାବୁଙ୍କ ତିରୋଧାନ ଦିବସ ପାଳନ। ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ପଞ୍ଚାୟତ ସଦର ଗାଁ ମଣ୍ଡପରେ ଓଡ଼ିଶାର ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ତିରୋଧାନ ଦିବସ ପାଳିତ ହୋଇଯାଇଅଛି। ନିର୍ବାଚନ ଶେଷ ହେବା ପରେ ଆଜି ପ୍ରଥମ କରି ବ୍ଲକ ବିଜେଡି ସଭାପତି ବାଲାନାଗଙ୍କ ନିମନ୍ତ୍ରଣ କ୍ରମେ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ସମସ୍ତେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଓଡ଼ିଶାର ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବ୍ଲକ ସଭାପତି ଓ ବରିଷ୍ଠ କର୍ମୀ ଦୁର୍ଯ୍ୟ ନାଗ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ଉପସଭାପତି ଟି ଚନ୍ଦ୍ରଶେଖର, ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ଗୌରୀ ମେଲକା, ବରିଷ୍ଠ କର୍ମୀ କେ ଗୁରୁମୂର୍ତ୍ତି, ମୁକୁନ୍ଦ ବେବ୍ରା, ଉତ୍ତମ ନାୟକ, ଦେବାଶିଷ ବିଭୋର, ଯୋଗୀ ଖୋସଲା, ଏସ୍ ଶ୍ୟାମକୁମାର, ଲିଙ୍ଗରାଜ ପାତ୍ର, କର୍ଣ୍ଣ ମିଶାଲ, କିରଙ୍ଗୁ ମେଳିଆକା, କୁମୁଦ ମେଳିଆକା, ଏ ସୂରୀ ନାରାୟଣ, ଜିଆନା ମେଲକା, ଏ ଜନାର୍ଦ୍ଦନ, ସୁରେନ୍ଦ୍ର ନାଗ, ଶରତ ଚନ୍ଦ୍ର ଖସଲା, ବିଜୟ କୁମାର ବେହେରା, ମୀନା ବେବ୍ରା ଓ ସଞ୍ଜୀବ କୁମାର ବାଙ୍ଗାରୀ ସମେତ 13ଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଶ୍ରଦ୍ଧାଞ୍ଜଳି ସଭା ଶେଷ ହେବା ପରେ କର୍ମୀମାନଙ୍କ ମଧ୍ୟରେ ଚଳିତ ପଞ୍ଚାୟତ ନିର୍ବାଚନ ଓ ପଞ୍ଚାୟତ ସମିତି ସଭାରେ ଭାଗ ନେଇ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଅଳ୍ପ ସମୟ ପାଇଁ ଆଲୋଚନା ହୋଇଥିଲା। ଏଥିପାଇଁ ଅତି ଶୀଘ୍ର ସମସ୍ତ କର୍ମୀ ଏକତ୍ରିତ ହୋଇ ଏକ ପ୍ରସ୍ତୁତି ମିଟିଂ କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ସେହି ଅବସରରେ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦ, ତା ଛାଡ଼ିକି ସମସ୍ତ ଜନସାଧାରଣ ମିଳିତ ଭାବରେ ଆଜି ଶ୍ରାଦ୍ଧ ଦିବସ ଆମେ ପାଳନ କରିଛୁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆହ୍ୱାନ କରିବି, ବିଜୁବାବୁ ଜାତି, ଧର୍ମ, ବର୍ଣ୍ଣ, ଦଳମତ ନିର୍ବିଶେଷରେ ଜଣେ ମହାପୁରୁଷ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଓଡ଼ିଶା କାହିଁକି, ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱ ତାଙ୍କୁ ଆଜି ମନେ ପକାଉଛି। ଓଡ଼ିଶାର ଅଗ୍ରଗତି ତାଙ୍କର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଥିଲା। ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ତାଙ୍କର ଦାୟାଦ ହିସାବରେ ଏବଂ ମୁଁ ଜଣେ ମହିଳା ହିସାବରେ ଆଜି ପବିତ୍ର ବିଧାନସଭାରେ ପହଞ୍ଚି ପାରିଛି। ସେଦିନ ବିଜୁବାବୁ ମହିଳାମାନଙ୍କୁ ଯଦି ଅଗ୍ରାଧିକାର ନ ଦେଇଥାନ୍ତେ, ତା ହୁଏତ ସମ୍ଭବ ହେଇନଥାନ୍ତା। ସେଥିପାଇଁ 4.5 କୋଟି ଓଡ଼ିଆ, ତା ଛାଡ଼ିକି ଓଡ଼ିଶାର ସମସ୍ତ ମହିଳାମାନେ ଆଜି ବିଜୁବାବୁଙ୍କୁ ମନେ ପକାଉଛନ୍ତି। ସେ ପଞ୍ଚାୟତ ସ୍ତରର ବ୍ୟବସ୍ଥା ହେଉ କିମ୍ବା ମହିଳାଟି ଏଣ୍ଟରପ୍ରିନର ହେଉ କିମ୍ବା ମହିଳାଟି ଚୁଲି ମୁଣ୍ଡରୁ ଯାଇ ଆଜି ବିଧାନସଭାରେ ପହଞ୍ଚିବା ହେଉ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଯେଉଁ ଅଗ୍ରାଧିକାର ଦେଇଥିଲେ ବିଜୁବାବୁ, ସେଥିପାଇଁ ସିଏ ଆମ ସମସ୍ତଙ୍କର ଚିର ନମସ୍ୟ, ଚିରପୂଜ୍ୟ। ସମସ୍ତଙ୍କୁ ଆହ୍ୱାନ କରିବି, ସର୍ବୋପରି ମୋ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଦଳମତ ନିର୍ବିଶେଷରେ, ଜାତିବର୍ଣ୍ଣ ନିର୍ବିଶେଷରେ ଏକାଠି ହେବା ଏବଂ ବସ୍ତା ବାଲିଆପାଳର ବିକାଶରେ ଜଣେ ଜଣେ ବିନ୍ଧାଣୀ ସାଜିବା ଏବଂ ଏ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।